ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କ ପୁଅ ସୁନୀଲ ଶାସ୍ତ୍ରୀ କଂଗ୍ରେସକୁ ଫେରିବାର ସୂଚନା ମିଳୁଛି। ସୁନୀଲ ସମ୍ପ୍ରତି ବିଜେପିରେ ଅଛନ୍ତି, କିନ୍ତୁ କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କୁ ସାକ୍ଷାତ କରିବା ପରେ ସେ କଂଗ୍ରେସକୁ ଫେରିବା ସମ୍ଭାବନା ସୃଷ୍ଟି ହୋଇଛି। ଅନ୍ୟପକ୍ଷରେ କଂଗ୍ରେସ ମିର୍ଜାପୁର ଆସନରୁ ଜଣେ ଯୋଗ୍ୟ ରାଜନୈତିକ ଚେହେରାଙ୍କୁ ପ୍ରାର୍ଥୀ କରାଇବାକୁ ଖୋଜୁଥିବା ବେଳେ ସୁନୀଲ ସେହି ସ୍ଥାନ ନେବା ନିଶ୍ଚିତ ମନେ କରାଯାଉଛି। ସୂଚନାଯୋଗ୍ୟ ଯେ 2022 ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ପୂର୍ବରୁ ରାଜ୍ୟର ପୂର୍ବତନ ମୁଖ୍ୟମନ୍ତ୍ରୀ କମଳାପତି ତ୍ରିପାଠୀଙ୍କ ପୁଅ ଲଳିତେଶ ପତି ତ୍ରିପାଠୀ କଂଗ୍ରେସ ଛାଡ଼ି ତୃଣମୂଳ କଂଗ୍ରେସରେ ଯୋଗଦେବା ପରେ ତାଙ୍କ ସ୍ଥାନରେ କଂଗ୍ରେସ ଜଣକୁ ଖୋଜୁଛି। ସୁନୀଲ ଶାସ୍ତ୍ରୀଙ୍କ ସହିତ ବୈଠକରେ ମିଳିତ ହେବା ପରେ ପ୍ରିୟଙ୍କା ଉଭୟଙ୍କର ମିଳିତ ଫଟୋ ଟ୍ୱିଟ୍ କରିବା ସହିତ କହିଛନ୍ତି ଯେ କଂଗ୍ରେସର ପ୍ରତିଷ୍ଠା ଦିବସରେ ସୁନୀଲଙ୍କ ସହିତ ସାକ୍ଷାତ ହେବା ଅତ୍ୟନ୍ତ ଆନନ୍ଦର ବିଷୟ ହୋଇଛି। ଆଲୋଚନା କାଳରେ ଦୁହେଁ ବିଭିନ୍ନ ପ୍ରସଙ୍ଗ ଉପରେ ମତ ବିନିମୟ କରିଥିଲେ। ସେମାନେ ଏକତ୍ର ଲଢ଼ିବେ ଏବଂ ବିଜୟୀ ହେବେ ବୋଲି ପ୍ରିୟଙ୍କା କହିଛନ୍ତି। ଲଳିତ ଦୀର୍ଘଦିନ ଧରି ନିର୍ବାଚନୀ ରାଜନୀତିରୁ ଦୂରରେ ଥିଲେ ମଧ୍ୟ ଆଗାମୀ ନିର୍ବାଚନରେ ଲାଲ ବାହାଦୁର ଶାସ୍ତ୍ରୀ ଏବଂ ଅନିଲ ଶାସ୍ତ୍ରୀଙ୍କର ପରିବାର ପୃଷ୍ଠଭୂମିକୁ ନେଇ ସେ ଭୋଟରଙ୍କୁ ମନାଇ ପାରିବେ ବୋଲି କଂଗ୍ରେସ ଆଶା କରୁଛି। ଅନିଲ ଶାସ୍ତ୍ରୀ ହେଉଛନ୍ତି ସୁନୀଲଙ୍କ ଭାଇ ଏବଂ ସେ ସମ୍ପ୍ରତି କଂଗ୍ରେସରେ ଅଛନ୍ତି। Bureau report, Odisha reporter.